ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଦୀପ ସହ ଲିଚୁ ମାଳରେ ଝଲସୁଛି ଘର। ଆଉ କିଛି ସମୟ ପରେ ବାଣ ଫୁଟା ଆରମ୍ଭ। ସେପଟେ କାଳୀ ପୂଜା ପାଇଁ ଦୁଲୁକୁଛି ଭଦ୍ରକ ଏବଂ ଯାଜପୁର। ଦ୍ୱନ୍ଦ୍ୱ ଭିତରେ ବି ପାଳନ ହେଲା ପରମ୍ପରା। ଶ୍ରୀମନ୍ଦିର ଆଗରେ ଜାଳିଲେ କାଉରିଆ। ପିତୃପୁରୁଷଙ୍କୁ ସ୍ୱସ୍ଥାନକୁ ଯିବାକୁ ଦେଖାଇଲା ଆଲୋକ। କାଲି ଶ୍ରୀମନ୍ଦିରରେ ପାଳନ ହେବ ଦୀପାବଳି ଏବଂ ପୟାଶ୍ରାଦ୍ଧ। ଗୋଟାଏ ତିଥିରେ ଗୋଟିଏ ପର୍ବ ପାଳନ ଉପରେ ଶଙ୍କରାଚାର୍ଯ୍ୟଙ୍କ ଗୁରୁତ୍ୱ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବିଭତ୍ସ ହତ୍ୟା। ମାଲକାନଗିରି କତାବାଞ୍ଜିଗୁଡ଼ ଗାଁରେ ଦାଦାକୁ ଶାବଳରେ ପିଟି ପିଟି ମାରିଲା ପୁତୁରା। ଥାନାରେ ଏତଲା ପରେ ମୋଟୁ ପୋଲିସର ଖୋଳତାଡ଼ ଜାରି। ବାରହା ଶିକାର କଲା ମହାରାଷ୍ଟ୍ରରୁ ଶିମିଳିପାଳକୁ ଆସିଥିବା ବାଘୁଣୀ ଯମୁନା। ନିଜେ ଶିକାର କରି ଖାଦ୍ୟ ଖାଇଥିବା ନେଇ ସୂଚନା ଦେଲେ ଏସ୍ଟିଆର୍। ଏନକ୍ଲୋଜରରେ ଥିବା ବାଘୁଣୀର ଗତିବିଧି ଓ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖୁଛି ବନ ବିଭାଗ। କୋରାପୁଟ କନ୍ଦାଯୋଡ଼ି ଗାଁରେ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ସାବେରୀ ନଈ ଉପରେ ପୋଲ ନଥିବାରୁ ଦେଶୀ ଡଙ୍ଗାରେ ଜୀବନକୁ ବାଜି ଲଗାଇ କରୁଛନ୍ତି ଯାତାୟାତ। ବର୍ଷା ଦିନେ ବିଚ୍ଛିନ୍ନ ହୋଇଯାଏ ଗାଁ। ଯେତେ ଯାକୁ ଗୁହାରି କଲେ ବି ଫଳ ଶୂନ।